ରାଜଗାଙ୍ଗପୁର ପୌରପାଳିକା ବିଜୁ କଲ୍ୟାଣ ମଣ୍ଡପଠାରେ ଚଳିତ ମାସ 26 ତାରିଖ ଦିନ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିବସ ତଥା 18 ସେପ୍ଟେମ୍ବରରୁ ପବିତ୍ର ଗଣେଶ ପୂଜା ଶାନ୍ତି ଶୃଙ୍ଖଳା ଭାଇଚାରା ସହ ପାଳନ ପାଇଁ ଏଏସ୍ପି ମହେନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଏସ୍ଡିପିଓ ବିଭୂତି ଭୂଷଣ ଭୋଇ, ଥାନା ଅଧିକାରୀ ବିଜୟ କିଶୋର ଦାସ, ତହସିଲଦାର ଜଗବନ୍ଧୁ ମଲ୍ଲିକ, ବିଡିଓ ଅକ୍ଷୟ କୁମାର ବାଗ, ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ମୁସଲିମ କମ୍ୟୁନିଟି ପକ୍ଷରୁ ଏମ୍ଡି ଆରିଫ, ସୋଏବ ଆଲାମ, ଇଫତିକାର ଅହମ୍ମଦ ପାକାବାବୁ, ବିଜେପି ମଣ୍ଡଳ ସଭାପତି ରାଜନ ସୋନି, ବଜରଙ୍ଗ ଦଳ ପକ୍ଷରୁ ସନ୍ଦୀପ ଦାସ, ସର୍ବଜନିକ ଗଣେଶ ପୂଜା କମିଟି ପକ୍ଷରୁ ରମେଶ ଅଗରୱାଲ ତଥା ବିଭିନ୍ନ ସମ୍ପ୍ରଦାୟର ଜନସାଧାରଣ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଉଭୟ ପର୍ବ ସୁଚାରୁ ରୂପେ ପାଳନ ପାଇଁ ନିଜ ନିଜର ମତ ଉପସ୍ଥାପନ କରି ଶାନ୍ତି ଶୃଙ୍ଖଳା ଭାଇଚାରା ବଜାୟ ରଖିବା ପାଇଁ ସମସ୍ତେ ଏକମତ ହୋଇଥିଲେ। କାର୍ଯ୍ୟକ୍ରମ ପରିଶେଷରେ ଥାନା ଅଧିକାରୀ ବିଜୟ କିଶୋର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଭାଇ ଭାଇ ଭିତରେ ଯେତେବେଳେ ଆମର ଅସୁବିଧା, ପ୍ରୋବ୍ଲେମ କ୍ରିଏଟ ହୁଏ, ସେତେବେଳେ ଆଉ ଜଣେ ପାଖକୁ ଆମେ, ଆପଣଙ୍କ ସେ ଜେଣ୍ଟ୍ରି ହୁଅନ୍ତୁ, ଆପଣଙ୍କର ସେ ବିଡିଓ ହୁଅନ୍ତୁ ୟା ତହସିଲଦାର ହୁଅନ୍ତୁ କିମ୍ବା ଗାଁର କୋଉ ପ୍ରଧାନ ହୁଅନ୍ତୁ, ତାଙ୍କ ପାଖକୁ ଯାଉ ଏବଂ ଆମେ କହିବା, ଆଜ୍ଞା, ଆମ ଭିତରେ ଅସୁବିଧା ହେଇକରି ବୁଝେଇ ଦିଅନ୍ତୁ।
ଯେଉଁମାନେ ଯିବେ, ସମସ୍ତେ ନିଜର ରୁଟ୍ ପରମିସନ୍, ଯଦି ସାଉଣ୍ଡ ଦରକାର ଅଛି ସାଉଣ୍ଡ ପରମିସନ୍, ଯାହା ବି ପରମିସନ୍ ଦରକାର ଅଛି, ଦୟାକରି ୱେଲ୍ ଇନ୍ ଆଡ଼ଭାନ୍ସ ନେଇଯିବେ। ଇମୋସନଟା ଅଛି, ନିଶ୍ଚୟ ତାକୁ ଜଣେଇବୁ। ଧନ୍ୟବାଦ।
मेरा नाम मोहम्मद शुएब आलम है। आज पीस कमेटी मीटिंग बुलाई गई थी मोहम्मद प्रॉफेट डे जो 26 अगस्त को होने वाला है और उसके बाद हम लोगों का राजगांगपुर का एक बहुत बड़ा त्यौहार, इसको गणेश पूजा के गणेश महोत्सव के नाम से जाना जाता है, वो 18 तारीख से, 18 सितंबर से होने को है वो। तो इस दोनों विषय को लेकर के आज एक मीटिंग रखी गई थी और एक ओपिनियन था पुलिस की तरफ से, प्रशासन की तरफ से कि क्या होना चाहिए। तो भाई, यहाँ तो सब कुछ हमेशा भाईचारगी और प्यार के साथ हमेशा यह त्यौहार मनाया गया है। चाहे कोई भी त्यौहार हो, हमारा त्यौहार, उनका त्यौहार, सब त्यौहार एक त्यौहार होता है। उनका त्यौहार हमारा, हमारा त्यौहार उनका। वो हमारे साथ मिलकर मनाते हैं, हम उनके साथ मिलकर मनाते हैं। और ये राजगांगपुर का ये शहर एक भाईचारगी का शहर है और आगे भी रहेगा। इसका उदाहरण ये है कि हम लोगों के राजगांगपुर में आज तक जितने भी त्यौहार हुए हैं, सब शांति, सुखड़ा, प्रेम, मोहब्बत से होते आया है और आगे भी होते रहेगा।
ରାଜନ ସୋନି, ସାଂସଦ ପ୍ରତିନିଧି, ରାଜଗାଙ୍ଗପୁର ନଗର ମଣ୍ଡଳ। ଆଜି ଗଣେଶ ପୂଜାର ଆଉ ମହମ୍ମଦ ପ୍ରଫେଟଜୀଙ୍କର ଜୟନ୍ତୀ ଉତ୍ସବ ପାଳନ ହେତୁ ପିସ୍ ମିଟିଂ କରାଯାଇଥିଲା। ଏଥିରେ ସବୁ ଡିସିଜନ୍ ନେଇ ଯାଇଥିଲା କି ପିସଫୁଲି ସବୁ ମେଣ୍ଟେନ୍ ରହିବା, ପ୍ରଶାସନ ପୁରା ସହଯୋଗ କରିବା ଆଉ ସମସ୍ତ ଗଣେଶ ପୂଜା କମିଟି ଆଉ ଆମର ମହମ୍ମଦ ପ୍ରଫେଟଜୀଙ୍କର କମିଟି ବାଲା ସବୁ କୋଅପରେଟ୍ କରିବେ ଆଉ ଶାନ୍ତି ଶୃଙ୍ଖଳାରେ ଏଠି ସବୁ ଉତ୍ସବ ପାଳନ ହେବା।
ଆଜିର ଯେଉଁ ପିସ୍ ମିଟିଂ କରାହେଲା ପ୍ରଶାସନ ଦ୍ୱାରା, ସମସ୍ତ ଧର୍ମ, ଇସଲାମ କମିଟି ଏବଂ ରାଜଗାଙ୍ଗପୁର ଗଣେଶ ପୂଜା କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଡକାଇକିନା ସବୁ ପ୍ରକାର ଡିସ୍କସନ୍ କରାହେଲା, ରୁଟ୍ର ବିଷୟରେ ପରମିସନ୍ କରା ମାନେ କେମିତି ଇଏ ହେବ। ଏବଂ ଆମେ ଦେଖୁଛୁ ଆଗାମୀ ଦିନରେ ମହମ୍ମଦ ଜୟନ୍ତୀ ମଧ୍ୟ ଅଛି, ମହମ୍ମଦଙ୍କର ଜନ୍ମଦିନ, ତାଙ୍କର ମଧ୍ୟ ପ୍ରସେସନ୍ ହେବ ଏବଂ 22 ତାରିଖ ଦିନ ଆମର ଗଣେଶ ପୂଜା ବିସର୍ଜନ ମଧ୍ୟ ଆଜି ଅଛି। ତ ତାହାକୁ ନେଇକିନା ଆମେମାନେ ସମସ୍ତେ ମିଶିକିନା ମିଳିକିନା ଆମେ ସାର୍କୁ କହିଲୁ କି ଯାହା ବି ଅଛି ପାରମିସନ୍ ଉପରେ, ପାରମିସନ୍ଟା ଆମମାନଙ୍କୁ ଦିଆଯାଉ, କାହାକୁ କୌଣସି ପ୍ରକାର ଅବଜେକ୍ସନ୍ ନାହିଁ ଏବଂ ଆମେମାନେ ମିଳିମିଶିକିନା ଆମେମାନେ ରାଜଗାଙ୍ଗପୁରରେ ପର୍ବ ପାଳନ କରିବୁ ଖୁସିରେ, କୌଣସି ପ୍ରକାର ମାନେ ଅଶାନ୍ତି ହେବ ନାହିଁ। ତାକୁ ଆମେ ପ୍ରଶାସନକୁ କମିଟମେଣ୍ଟ କରିଛୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।